ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆସିଛି। ନୟାଗଡ଼ରୁ ଆସିଛି ଅଭିଯୋଗ। ନୟାଗଡ଼ର କୁମାର ହସ୍ପିଟାଲରୁ ଏଭଳି ଏକ ଅଭିଯୋଗ ଆସିଛି। ଚାହାଳି ଗାଁର ନିରଞ୍ଜନ ବେହେରା ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅପରେସନ ସମୟରେ ନିରଞ୍ଜନଙ୍କୁ ଡାକ୍ତର ଭୁଲ ଇଞ୍ଜେକ୍ସନ ଦେଇଥିବା ନେଇ ଅଭିଯୋଗ ଆସିଛି। ଇଞ୍ଜେକ୍ସନ ନେବା ପରେ ନିରଞ୍ଜନଙ୍କ ପାଟି ବନ୍ଦ ହୋଇଥିଲା। କୁମାର ହସ୍ପିଟାଲ କର୍ତ୍ତୃପକ୍ଷ ଭୁଲ ଜାଣିପାରି ତାଙ୍କୁ ଭୁବନେଶ୍ୱର ପଠାଇଥିଲେ। ସେଠାରେ ନିରଞ୍ଜନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଜି ସକାଳେ ପରିବାର ଲୋକ ନୟାଗଡ଼ କୁମାର ହସ୍ପିଟାଲ ଆଗରେ ମୃତଦେହ ରଖି ଧାରଣା ଦେଇଥିଲେ। ତେବେ ଏନେଇ କୁମାର ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ।
ହାର୍ନିଆ ତ ଅପରେସନ୍ ହେଲେ କ'ଣ ଇଏ ହେଲା?
ହାର୍ନିଆ ଅପରେସନ୍ ହେବା ପାଇଁ ଆସିଥିଲୁ, କାଲି ଆଡ଼ମିସନ୍ ହେଇଥିଲୁ। ତାପରେ ଅପରେସନ୍ ସରିବା ପରେ ମୋତେ ସେଠୁ ପୁଣି ନେଇକି ଓଟି ଭିତରେ ଘଣ୍ଟାଟେ ବସେଇଲେ। ଅକ୍ସିଜେନ୍ ହେରିକା ଲାଗିଲା, ଭୁଲ ଇଞ୍ଜେକ୍ସନ୍ ଦେଇଦେଲେ। ତାଙ୍କ ଛାତି ଫାତି ସେଠୁ ଚିପାଚିପି କଲେ, ଗୋଡ଼କୁ ବାଡ଼େଇଲେ, ହାତକୁ ବାଡ଼େଇଲେ। ସେଇଠୁ ହୁଲଚୁଲ ହେଲେନି, ଖାଲି ହେଙ୍କା ଆସିଲା ଭଳିଆ ହେଲା।